ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାକୁ ନେଇ ବିବାଦ ଥମିବାର ନାଁ ନେଉନି। ନବ ଦାସଙ୍କୁ ଗୁଳିମାଡ଼ ପରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା ହେଉଥିଲା କି ନାହିଁ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି। ଏବେ ମିଳିଥିବା ନବ ଦାସଙ୍କ ହସ୍ପିଟାଲ ଓପିଡି ଟିକେଟରେ ତାଙ୍କର ଚିକିତ୍ସା କରାଯାଇଥିବା ବାବଦରେ କିଛି ଉଲ୍ଲେଖ ନଥିବା ଦେଖିବାକୁ ମିଳିଛି। ତେବେ ନବ ଦାସଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ତାଙ୍କର କ'ଣ ଚିକିତ୍ସା କରାଯାଇଥିଲା, ସେତେବେଳେ ତାଙ୍କର ରକ୍ତଚାପ, ହୃତ୍ସ୍ପନ୍ଦନ କେତେ ଥିଲା ଏବଂ ଡାକ୍ତର ଆଉ କ'ଣ ଦେଖିଥିଲେ, ସେ ବିଷୟରେ ଓପିଡି ଟିକେଟରେ କିଛି ବି ଲେଖାଯାଇନଥିଲା। ଏଥିରେ କେବଳ ନବ ଦାସଙ୍କୁ ଉଚ୍ଚତର ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସମ୍ପର୍କରେ ଉଲ୍ଲେଖ ରହିଛି। ତେବେ ଓପିଡି ଟିକେଟରେ କାହିଁକି ନବ ଦାସଙ୍କର ପ୍ରାଥମିକ ଚିକିତ୍ସା ବିଷୟରେ ଲେଖାଯାଇନଥିଲା, ତାହାକୁ ନେଇ ଉଠିଥିବା ସନ୍ଦେହ ମଧ୍ୟରେ ପ୍ରତିକ୍ରିୟା ରଖିଛନ୍ତି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଡୋଲାମଣି ପଟେଲ। ନିୟମ ଦୃଷ୍ଟିରୁ ଓପିଡି ଟିକେଟରେ ଚିକିତ୍ସା ବାବଦରେ ଉଲ୍ଲେଖ ରହିବା କଥା ବୋଲି ସେ ସ୍ୱୀକାର କରିଛନ୍ତି। ନବ ଦାସଙ୍କୁ ହସ୍ପିଟାଲକୁ ଆଣିଲା ବେଳେ ତାଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିଲା। ତାଙ୍କୁ ତୁରନ୍ତ ଉଚ୍ଚତର ଚିକିତ୍ସାର ଆବଶ୍ୟକତା ରହିଥିଲା। ତେଣୁ ତାଙ୍କର ଶୀଘ୍ର ଫାଷ୍ଟ ଏଡ୍ କରାଯାଇ ଭୁବନେଶ୍ୱରକୁ ରେଫର କରାଯାଇଥିଲା। ଚିକିତ୍ସା ବାବଦରେ ରେଫରାଲ କାର୍ଡରେ ବିସ୍ତୃତ ଭାବେ ଲେଖାଯାଇଛି ଏବଂ କହିଛନ୍ତି ଡାକ୍ତର ଡୋଲାମଣି ପଟେଲ। ତେବେ ନବ ଦାସଙ୍କୁ ଝାରସୁଗୁଡ଼ାରୁ ଯେଉଁ ଅବସ୍ଥାରେ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଥିଲା, ଏସବୁର ପାରିପାର୍ଶ୍ୱିକ ସ୍ଥିତି ଦେଖି ସେତେବେଳୁ ବିରୋଧୀ ଦଳମାନେ ଅଭିଯୋଗ କରିଆସୁଛନ୍ତି ଯେ ତାଙ୍କର ଝାରସୁଗୁଡ଼ାରେ ହିଁ ମୃତ୍ୟୁ ହୋଇଥିଲା। ଏବେ ଓପିଡି ଟିକେଟ ଆସିବା ପରେ ବିରୋଧୀଙ୍କର ଅଭିଯୋଗ ଆହୁରି ବଳ ମିଳିଛି। ତେବେ ସୂଚନା ଥାଉକି, ଚଳିତ ବର୍ଷ ଜାନୁଆରୀ 29 ତାରିଖରେ ଝାରସୁଗୁଡ଼ାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ ମନ୍ତ୍ରୀ ନବକିଶୋର ଦାସଙ୍କ ଉପରକୁ ଏସ୍ଆଇ ଗୋପାଳ କୃଷ୍ଣ ଦାସ ଗୁଳି କରିଥିଲା, ଯାହାଫଳରେ ନବ ଦାସଙ୍କର ମୃତ୍ୟୁ ହୋଇଥିଲା। ସେହିଦିନ ହିଁ ନବ ଦାସଙ୍କ ହତ୍ୟା ମାମଲାରେ ଏକମାତ୍ର ଅଭିଯୁକ୍ତ ଭାବେ ଗୋପାଳ ଦାସଙ୍କୁ ଗିରଫ କରାଯାଇଥିଲା। Bureau report, News SN Odia.